ଲଜ୍ଜା ପରେ ଲଜ୍ଜା। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଗତ 2 ଦିନ ତଳେ ଦଶହରାରେ ମାମୁଁ ଘରକୁ ବୁଲି ଯାଇଥିବା 7 ବର୍ଷର ଝିଅକୁ ଆଇସ୍କ୍ରିମର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାର ପ୍ରୟାସ ମନରୁ ଲିଭି ନଥିବା ବେଳେ ଗତକାଲି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଅନ୍ୟ ଏକ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଛି। ସମୟ ରାତି 9ଟା। 14 ବର୍ଷୀୟ ନାବାଳିକା, ସେ ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ। ନାବାଳିକା ଜଣକ ଘର ପଛପଟ ବାଡ଼ିକୁ ଶୌଚ ହେବାକୁ ଯାଇଥିଲେ। ଘର ବାହାରେ ମାନପୁର ଗାଁର ଦୁଇ କାମୁକ ରାକ୍ଷସ ସୂର୍ଯ୍ୟକାନ୍ତ ଦାସ ଓ ସୁରେଶ ବେହେରା ଛକି ରହିଥିଲେ। ଦୁଇ ରାକ୍ଷସ ପୀଡ଼ିତାଙ୍କୁ ଏକୁଟିଆ ପାଇ ଘର ନିକଟରେ ଥିବା ନିଛାଟିଆ ସ୍ଥାନକୁ ମୁହଁରେ ଗାମୁଛା ବାନ୍ଧି ଟେକି ନେଇଥିଲେ। ଜଣକ ପରେ ଜଣେ ଦୁଷ୍କର୍ମ କଲା ପରେ ଧମକ ମଧ୍ୟ ଦେଇଥିଲେ, କାହାକୁ ଯଦି କିଛି କହିବୁ ଜୀବନରୁ ମାରିଦେବୁ। ପରେ ପୀଡ଼ିତାଙ୍କୁ ତାଙ୍କ ଘର ନିକଟରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଝିଅ ବାହାରକୁ ଯାଇ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିବା ବେଳେ ଘର ପଛପଟେ ନାବାଳିକା ଜଣକ ବେହୋସ ଅବସ୍ଥାରେ ପଡ଼ିଥିଲେ।
ରାତିରେ ପରିସ୍ରା କରିବା, ରାତିରେ ଶୋଇଥିଲି, ଉଠିକି ପରିସ୍ରା କରିବା ପାଇଁ ଯାଇଛି, ଠିଆ ହେଇଛି, ସେ ପଛପଟେ ରୁମାଲ ଦେଇକି ଟେକିକି ନେଇଗଲେ ବାରିପଟକୁ। ଆଉ ଧମକ ଦେଲେ, କହିଲେ ଘରେ କିଛି କହିବୁନି, ତୋ ସହିତ ଯାହା ହେବ, ଯଦି କହିବୁ ତାହେଲେ ତୋତେ ମାରିଦେବୁ। ଛୁରୀ ଦେଖେଇଲେ ବେକରେ, ତାପରେ ଅଭଦ୍ର ବ୍ୟବହାର କଲେ। ତାପରେ ଆମ ଘର ଲୋକ ସେତେବେଳେ ଖୋଜାଖୋଜି କଲେ, ତାକୁ ସେ ଆଣିକି ବାରିଆଡ଼େ ପକେଇ ଦେଇକି ପଳେଇଲେ।
ପରେ ଘଟଣା ସମ୍ପର୍କରେ ପରିବାର ଗାଁ ଲୋକଙ୍କ ସହ ମିଶି ଗାଁ ମୁଖିଆଙ୍କୁ ଜଣାଇଥିଲେ। ପ୍ରଥମେ ସମାଧାନର ବାଟ ଖୋଜା ଯାଇଥିଲା। ଗ୍ରାମବାସୀମାନେ ମିଶି ମୁଖିଆଙ୍କ ସହ କଥା ହୋଇ ସମାଧାନ କରିବାର କଥା ଦେଇଥିଲେ। କିନ୍ତୁ କଥା ସରପଞ୍ଚ ଓ ଗାଁ ଲୋକଙ୍କ ଦ୍ୱାରା ବିଚାର ହୋଇପାରିଲା ନାହିଁ।
ଝିଅର ରବିବାର ଦିନ ରାତିରେ ସେ ବାହାରକୁ ପରିସ୍ରା କରି ଉଠିଥିଲା। ସେ ପରିସ୍ରା କରି ବସିଥିଲା, 2 ଜଣ ପିଲା, ଗାଁ ପାଖ ପିଲା 2 ଜଣ ତା ମୁହଁରେ ରୁମାଲ ବାନ୍ଧିକି ତାକୁ ଉଠେଇ ନେଇଯାଇଥିଲେ। ଉଠେଇ ନେଇ ବାରିଆଡ଼କୁ ନେଇଯାଇଥିଲେ। ତା ପଛରେ ଖରାପ ବ୍ୟବହାର କରିକିନି, ଖରାପ କାମ କରିକି ପୁଣି ଆଣିକି ସେଠି ଯେତେ ଘର ଲୋକ ଖୋଜିଛନ୍ତି, ତାଙ୍କୁ ଆଣିକି ଘର ପାଖରେ ପକାଇ ଦେଇଥିଲେ। ଦୁଇଟା ପିଲା ସେ ଆମ ଘର ପାଖର, ଜଣଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ଦାସ ଆଉ ଜଣେ ସୁରେଶ ବେହେରା। ଆମେ ତାଙ୍କ ଗାର୍ଡ଼ିଆନକୁ ଡାକିକିନି ଯେ ପଚାରିଲୁ, ଗାର୍ଡ଼ିଆନ ମାନେ କହିଲେ ହଉ ଠିକ୍ ଅଛି, ଆମେ ବୁଝିବୁ। ତେଣୁକରି ସେ ପିଲା 2 ଜଣ ଆସିକି ଘରେ ଝିଅକୁ ଧମକେଇକି ତା ବାବା ମାଆକୁ, ଆମକୁ, ଆମ ପରିବାରକୁ ସବୁ ମାରିବା ପାଇଁ ବାଡ଼ି ଠେଙ୍ଗା ଉଠେଇଲେ। ମୁଁ ଚାହୁଁଛି ଯେ ସେ ପିଲା 2 ଜଣଙ୍କୁ ଯେମିତି ଫାଶୀ ହେଇଯାଉ, ଯେମିତି ମୋ ଝିଅ ପ୍ରତି ଅନ୍ୟାଚାର ହେଇଛି, ଅତ୍ୟାଚାର ହେଇଛି, ଏମିତି ଆଉ ଜୀବନରେ ଯେମିତି ଅଲଗା କୌଣସି।
ପରେ ନ୍ୟାୟ ପାଇଁ ପରିବାର ପୀଡ଼ିତାଙ୍କୁ ଧରି ଆଳି ଥାନାରେ ଅଭିଯୋଗ କଲେ। ଆଳି ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିବା ପରେ ଭାରତୀୟ ଦଣ୍ଡବିଧାନ ଆଇନରେ 376 2I, 448, 294, 506, 34 ସହ 6 ପୋସ୍କୋ ଆକ୍ଟରେ ଦୁଇ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଦାସ ଓ ସୁରେଶ ବେହେରାଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଘଟଣା ବର୍ତ୍ତମାନ ପୋଲିସର ତଦନ୍ତ ଘେରାରେ। ଆଜି ଦୁଇ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯିବ। ପରେ ଘଟଣାକୁ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଦନ୍ତକାରୀ ଅଫିସର ମମତା ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।